ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭୋଟର ଆଇଡି କାର୍ଡ କରିବାକୁ ଚାହୁଁଛନ୍ତି କି? ଅନଲାଇନରେ କରନ୍ତୁ ଭୋଟର ଆଇଡି କାର୍ଡ। ଆମ ଦେଶରେ ଭୋଟର ଆଇଡି କାର୍ଡର ଗୁରୁତ୍ୱ କେତେ, ତାହା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ନିର୍ବାଚନ ସମୟରେ ଭୋଟ ଦେବା ହେଉ ବା ପରିଚୟ ପ୍ରମାଣପତ୍ର, ସବୁବେଳେ ଭୋଟର ଆଇଡି କାର୍ଡର ଦରକାର ହୋଇଥାଏ। ଆମ ଦେଶରେ 18 ବର୍ଷରୁ ଅଧିକ ବୟସର ବୋଲି ଏହି ଭୋଟର ଆଇଡି କାର୍ଡ ହିଁ ପ୍ରମାଣ ଦେଇଥାଏ। ବର୍ତ୍ତମାନ ସମୟରେ ଅନେକ ଲୋକ ଭୋଟର ଆଇଡି କାର୍ଡ ବନାଇବାକୁ ଚାହୁଁଛନ୍ତି, ଆଉ ତାହା ସହିତ ଯେଉଁମାନଙ୍କର ଭୋଟର ଆଇଡି କାର୍ଡ ଅଛି, ସେମାନଙ୍କ ମଧ୍ୟରୁ କିଛି ଏଥିରେ ଆଡ୍ରେସକୁ ବଦଳାଇବାକୁ ଚାହୁଁଛନ୍ତି। ତେବେ ଆସନ୍ତୁ ଜାଣିବା ଅନଲାଇନରେ କେମିତି ହୁଏ ଭୋଟର କାର୍ଡ। ପୂର୍ବରୁ କେବଳ ସ୍ଥାନୀୟ ନିର୍ବାଚନ ଓ ଲୋକସଭା ନିର୍ବାଚନ ବେଳେ ଦେଶର 18 ବର୍ଷରୁ ଅଧିକ ବୟସର ଲୋକମାନେ ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିପାରୁଥିଲେ। ହେଲେ ଏବେ କିନ୍ତୁ ଅନଲାଇନ୍ ଜରିଆରେ ଏହାକୁ ଯେକୌଣସି ସମୟରେ ଆବେଦନ କରିହେବ। ଅନଲାଇନରେ ଭୋଟର ଆଇଡି କାର୍ଡ କରିବାକୁ ଚାହୁଁଥିଲେ ଆପଣ ପ୍ରଥମେ Election Commission of India official ୱେବସାଇଟ୍ରେ eci.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ରେ ଲଗ୍ଇନ୍ କରିବା ପରେ ଆପଣ ଏହା ପରେ ଭୋଟର ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ କ୍ଲିକ୍ କରିବା ପରେ ଆପଣ "Apply online for registration of new ଭୋଟରରେ click କରନ୍ତୁ। ସେଠାରେ ଆପଣଙ୍କୁ ସମସ୍ତ ଜରୁରୀ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ସହ କିଛି ଫର୍ମ ପୂରଣ କରିବାକୁ ପଡ଼ିବ, ଯାହାକୁ ଅତି ସହଜରେ ଆପଣ ଘରେ ବସି ଅନଲାଇନରେ ପୂରଣ କରିପାରିବେ। ସବୁ ଫର୍ମ ପୂରଣ କରିବା ପରେ ଆପଣଙ୍କୁ ଶେଷରେ ସବମିଟ୍ ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କୁ ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ସବମିଟ୍ ଅପସନ୍ କ୍ଲିକ୍ କରିବା ପରେ ଆପଣଙ୍କ ଇମେଲ୍ ଆଇଡିକୁ ଏକ ମେଲ୍ ଆସିବ, ଯେଉଁଥିରେ ଆପଣ ନିଜ ଭୋଟର ଆଇଡି card application track କରିପାରିବେ। ଆପ୍ଲିକେସନ୍ ସବମିଟ୍ କରିବାର କିଛି ଦିନ ଭିତରେ ଆପଣଙ୍କୁ ଆପଣଙ୍କ ଭୋଟର କାର୍ଡ ଅତି ସହଜରେ ମିଳିପାରିବ। ନଜର ପକାନ୍ତୁ, ଅନଲାଇନ୍ ଭୋଟର ଆଇଡି କାର୍ଡ କରିବାକୁ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଅନଲାଇନରେ ଭୋଟର ଆଇଡି କାର୍ଡ ବନାଇବାକୁ ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକ ପଡ଼ିବ। ସେହିପରି ଆଇଡି ପ୍ରୁଫ୍ ବାବଦକୁ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ଡିଏଲ୍ କିମ୍ବା ପ୍ୟାନ୍ କାର୍ଡର ଆବଶ୍ୟକ ହେବ। ସେହିପରି ସ୍ଥାୟୀ ଠିକଣାର ପ୍ରମାଣ ଦେବାକୁ ଆପଣଙ୍କୁ ପ୍ୟାନ୍ କାର୍ଡ, ପାସପୋର୍ଟ, ଡିଏଲ୍ କିମ୍ବା ବିଜୁଳି ବିଲ୍ର ପ୍ରମାଣ ଦେବାକୁ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଅନଲାଇନ୍ ଜରିଆରେ ନୂଆ ଭୋଟର ଆଇଡି କାର୍ଡ ବନାଇ ପାରିବା ସହିତ ଏଥିରେ ସଂଶୋଧନ ମଧ୍ୟ କରିପାରିବେ। ତେବେ ଭୋଟର ଆଇଡି କାର୍ଡ ବନାଇବା ପାଇଁ ଆପଣଙ୍କ ବୟସ 18 ବର୍ଷ ହେବା ସହିତ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କ ପାଖରେ ପରମାନେଣ୍ଟ ରେସିଡେନ୍ସିଆଲ ପ୍ରୁଫ୍ ଥିବା ଦରକାର। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।